ବଙ୍ଗର ମଙ୍ଗ ଧରିବେ ଶୁଭେନ୍ଦୁ ଅଧିକାରୀ। ଦିଦିଙ୍କ ସରକାର ପରେ ପଶ୍ଚିମବଙ୍ଗରେ ଏବେ ଶୁଭେନ୍ଦୁ ସରକାର। ରାଜ୍ୟର ପ୍ରଥମ ବିଜେପି ମୁଖ୍ୟମନ୍ତ୍ରୀ ହେବାକୁ ଯାଉଛନ୍ତି ଶୁଭେନ୍ଦୁ। ସର୍ବସମ୍ମତିରେ ବିଜେପି ବିଧାୟକ ଦଳ ନେତା ନିର୍ବାଚିତ ହୋଇଛନ୍ତି। ବିଧାୟକ ଦଳ ବୈଠକରେ ପର୍ଯ୍ୟବେକ୍ଷକ ଥିଲେ କେନ୍ଦ୍ରମନ୍ତ୍ରୀ ଅମିତ ଶାହା ଓ ସହ ପର୍ଯ୍ୟବେକ୍ଷକ ଥିଲେ ଓଡ଼ିଶା ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଦୁଇ ଦୁଇଥର ଦିଦିଙ୍କୁ ହରାଇଥିବା ଜାଏଣ୍ଟ କିଲର ଶୁଭେନ୍ଦୁଙ୍କ ଉପରେ ଭରସା କରିଥିଲେ ବିଜେପି ବିଧାୟକ ଓ କେନ୍ଦ୍ରୀୟ ପର୍ଯ୍ୟବେକ୍ଷକ। ଆଜି 11ଟା ବେଳେ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ଗ୍ରହଣ କରିବେ ଶୁଭେନ୍ଦୁ ଅଧିକାରୀ। ଟିଏମସିର ସାରଥିରୁ ବିଜେପିର ବାଦଶାହା। ତେବେ ବଙ୍ଗରେ ଚାଲିବ ଶୁଭେନ୍ଦୁ ଅଧିକାରୀଙ୍କ ଶାସନ। ପଶ୍ଚିମବଙ୍ଗର ପ୍ରଥମ ବିଜେପି ମୁଖ୍ୟମନ୍ତ୍ରୀ ଶୁଭେନ୍ଦୁ ଅଧିକାରୀ। ବିଧାୟକ ଦଳ ବୈଠକରେ ଶୁଭେନ୍ଦୁ ଅଧିକାରୀ ସର୍ବସମ୍ମତିରେ ବିଧାୟକ ଦଳ ନେତା ନିର୍ବାଚିତ ହୋଇଥିଲେ। ଘୋଷଣା କରିଥିଲେ କେନ୍ଦ୍ରୀୟ ପର୍ଯ୍ୟବେକ୍ଷକ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଓ ସହ ପର୍ଯ୍ୟବେକ୍ଷକ ଓଡ଼ିଶା ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଶୁଭେନ୍ଦୁ ଅଧିକାରୀ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ପଦ ପାଇଁ ଫ୍ରଣ୍ଟ ରନର ଥିଲେ, କାରଣ ନିର୍ବାଚନରେ ବିଜେପିର ଐତିହାସିକ ବିଜୟ ପଛର ନାୟକ ଥିଲେ ଶୁଭେନ୍ଦୁ। କେବଳ ସେତିକି ନୁହେଁ, ମମତା ବାନାର୍ଜୀଙ୍କୁ ଦୁଇଥର ପରାଜିତ କରିବାର ଐତିହାସିକ କୃତିତ୍ୱ ହାସଲ କରିଥିଲେ। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ ଆମ ସହିତ ଲାଇଭ୍ରେ ଯୋଡ଼ି ହୋଇଛନ୍ତି କୋଲକାତା ବ୍ୟୁରୋ ହେଡ୍ ପ୍ରମୋଦ ମହାନ୍ତି। ପ୍ରମୋଦ, ପଶ୍ଚିମବଙ୍ଗରେ ଏବେ ଶୁଭେନ୍ଦୁ ସରକାର ଏବଂ ଦିନ 11ଟାରେ ଶପଥ ସମାରୋହ ମଧ୍ୟ ରହୁଛି। ସୂଚନା ଅପଡେଟ୍ ଏ ବାବଦରେ କ'ଣ?
ଦେଖନ୍ତୁ ଶିବାନୀ, ଆମେ ଜାଣନ୍ତି ଯେ ଆଉ ଠିକ୍ 4 ଘଣ୍ଟା ପରେ ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ଭାବେ ଶୁଭେନ୍ଦୁ ଅଧିକାରୀ ଶପଥ ନେବେ ଏବଂ ରାଜ୍ୟପାଳ ରବୀନ୍ଦ୍ର ନାରାୟଣ ରବି ତାଙ୍କୁ ଆନୁଷ୍ଠାନିକ ଭାବେ ଶପଥ କରାଇବେ ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବଙ୍ଗୀୟ ପୋଷାକରେ ସେ ମଞ୍ଚରେ ଉପସ୍ଥିତ ରହିବେ। ଏବଂ ଆମେ ଜାଣନ୍ତି ଯେ ଗତକାଲି ସ୍ୱରାଷ୍ଟ୍ର ମନ୍ତ୍ରୀ ବିଧାୟକ ଦଳର ନେତା ଭାବେ ଶୁଭେନ୍ଦୁ ଅଧିକାରୀଙ୍କ ନାମ ପ୍ରସ୍ତାବ କରିଥିଲେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ତାହା ଅନୁମୋଦନ ଲାଭ କରିଛି ଏବଂ ରାଜ୍ୟପାଳଙ୍କ ନିକଟକୁ ଯାଇଥିଲେ। ତେଣୁ ଆନୁଷଙ୍ଗିକ କାର୍ଯ୍ୟ ଶେଷ ହୋଇଛି। ଆମେ ଦେଖିବାକୁ ପାଉଛନ୍ତି ଯେ ବ୍ରିଗେଡ୍ ବର୍ତ୍ତମାନ କିପରି ଉତ୍ସବମୁଖୀ ହୋଇଛି, ବିଭିନ୍ନ ଭାବେ ସାଜସଜାରେ ସଜ୍ଜିତ ହୋଇଛି ଏବଂ ଆମେ ଏହା ମଧ୍ୟ ଖବର ପାଇଛୁ ଯେ ଶୁଭେନ୍ଦୁ ଅଧିକାରୀଙ୍କ ଉପମୁଖ୍ୟମନ୍ତ୍ରୀ ପଦରେ ମଧ୍ୟ କେହି 2 ଜଣ ନିଯୁକ୍ତି ପାଇପାରନ୍ତି, 10 ଜଣ ମନ୍ତ୍ରୀ ଶପଥ ନେଇପାରନ୍ତି। ଆମେ ଯଦି ଜାଣିବା ଯେ ଅଜୟ ମୁଖାର୍ଜୀଙ୍କ ମନ୍ତ୍ରିମଣ୍ଡଳରେ ଦୁଇଥର ଉପମୁଖ୍ୟମନ୍ତ୍ରୀ ଜ୍ୟୋତି ବସୁ ହୋଇଛନ୍ତି 1967 ମସିହାରେ, 1970 ମସିହାରେ। ପୁଣି ଉପମୁଖ୍ୟମନ୍ତ୍ରୀ ପଦ ଏଇ ଶୁଭେନ୍ଦୁ ଅଧିକାରୀଙ୍କ ମନ୍ତ୍ରିତ୍ୱରେ ଆସିବ ବୋଲି ଅନେକ ଆଶା କରନ୍ତି। ତେବେ 11ଟା ପରେ ଜଣାପଡ଼ିବ ଏବଂ 10 ଜଣ ଯେଉଁ ମନ୍ତ୍ରୀ ହେବେ ସେମାନଙ୍କ ନାମ ମଧ୍ୟରେ ମହିଳାଙ୍କୁ ଅଧିକ ପ୍ରାଧାନ୍ୟ ଦିଆଯାଇଛି। ଆମେ ଜାଣନ୍ତି ଯେ ଆରଜିକର ହତ୍ୟାକାଣ୍ଡର ଯେଉଁ ଡାକ୍ତର ଛାତ୍ରୀ, ତାଙ୍କ ମା ରତ୍ନା ଦେବନାଥ ମନ୍ତ୍ରୀ ହୋଇପାରନ୍ତି, ମନ୍ତ୍ରୀ ହୋଇପାରନ୍ତି ଲକେଟ ଚଟ୍ଟୋପାଧ୍ୟାୟ, ମନ୍ତ୍ରୀ ହୋଇପାରନ୍ତି ଅଗ୍ନିମିତ୍ର ପାଲ ଏବଂ ଏଭଳି କେତେକଙ୍କ ନାମ ଚର୍ଚ୍ଚାରେ ଥିବାବେଳେ ଦିଲ୍ଲୀପ ଘୋଷଙ୍କ ନାମ ବର୍ତ୍ତମାନ ଚର୍ଚ୍ଚାରେ ରହିଛି ଯେ ସେ ଉପମୁଖ୍ୟମନ୍ତ୍ରୀ ହୋଇପାରନ୍ତି, ଶଙ୍କର ଘୋଷ ଉପମୁଖ୍ୟମନ୍ତ୍ରୀ ହୋଇପାରନ୍ତି। ଏଭଳି ବିଭିନ୍ନ ଲୋକଙ୍କ ନାମ ବର୍ତ୍ତମାନ ଚର୍ଚ୍ଚା ମଧ୍ୟରେ ରହିଛି। ତେଣୁ ଆସନ୍ତା 11 ଆଉ 4 ଘଣ୍ଟା ପରେ ତାର ସତ୍ୟାସତ୍ୟ ଜଣାପଡ଼ିବ। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିଷୟ ଯେ 20ଟି ରାଜ୍ୟର ମୁଖ୍ୟମନ୍ତ୍ରୀ ଆଜି ବ୍ରିଗେଡ ସଭା ମଣ୍ଡିତ କରିବେ ଏବଂ ଓଡ଼ିଶାରୁ ଏହା ମଧ୍ୟରେ ଦେଖିବାକୁ ପାଉଛନ୍ତି ଯେ ସାଂସଦଙ୍କ ଠାରୁ ଆରମ୍ଭ କରି ବିଧାୟକ ଏବଂ ବହୁ ନେତା ମନ୍ତ୍ରୀ ଏଠି ଉପସ୍ଥିତ ହୋଇଛନ୍ତି। ଏବଂ ଏହା ମଧ୍ୟରେ ଆମେ ଦେଖିବାକୁ ଦେଖିଥିଲେ ଯେ ଯାଜପୁର ସାଂସଦ
ପରେ ଶପଥ ସମାରୋହ ଉତ୍ସବ ରହିଛି, ବଡ଼ ବଡ଼ ନେତା ମୁଖ୍ୟମନ୍ତ୍ରୀ ସମସ୍ତେ ଯୋଗଦାନ କରିବେ ଏବଂ ପଶ୍ଚିମବଙ୍ଗରେ ଏବେ ଶୁଭେନ୍ଦୁ ସରକାର ଚାଲିବ। ଧନ୍ୟବାଦ ଆପଣଙ୍କର ସୂଚନା ପାଇଁ।